ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନ୍ୟୁ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ଜାଣିଥିବେ ଆପଣମାନେ, ଆଜି ହେଉଛି ତୃତୀୟ ମାଣବସା ଗୁରୁବାର, ଯେଉଁଟାକି ଆମ ଘରେ ବି ପାଳିତ ହେଲା, ଆପଣମାନେ ବି କରିଥିବେ। ତ ଚାଲନ୍ତୁ ଦେଖେଇବି ଆଜି ମୁଁ ଘରେ ଆମର ମାଣବସା କେମିତି କ'ଣ ହେଉଛି, ଆଜିର ଦିନଟା କେମିତି କ'ଣ ଯାଉଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଯିଏ ମୋର ନ୍ୟୁ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଯିଏ ମୋର ପୁରୁଣା ଭିଉର୍ସ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's go. ଏଇଟା ଥିଲା ବୁଧବାର ଦିନ ଭିଡ଼ିଓ, ଯେଉଁଟାକି ବୁଧବାର ଦିନ ସନ୍ଧ୍ୟାରେ ଆମର ଅଗଣାରେ ଠାକୁରଙ୍କୁ କଳସ ରଖିକି ଆମେ ପୂଜା କରୁଛୁ, ଯେଉଁଟାକି ଗୁରୁବାର ଆଗ ଦିନ, ମାନେ ବୁଧବାର ସନ୍ଧ୍ୟାରେ ଆମେ ମାଆଙ୍କୁ ଆବାହନ କରୁଛୁ। ଆପଣମାନଙ୍କୁ ମୋର ଆଗ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ, ମୋର ଦ୍ୱିତୀୟ ପାଳି ଗୁରୁବାରର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ତ ଦେଖନ୍ତୁ, ଫାଇନାଲି ଏଇଠି ଆମର ଦୀପ ଲାଗିଛି ସନ୍ଧ୍ୟାରେ, ଝୋଟି ବଗେରା ସରିଗଲାଣି। ପଛପଟେ ଆପଣମାନେ ଦେଖିଥିବେ, ମାନେ ବ୍ୟାକ୍ ସାଇଡ଼୍ ଯେଉଁ ରଙ୍ଗ ଲିପା ହେଇଛି, ସେଇଠି ଝୋଟି ଦିଆହେଇନି, ଦିଆହେବ, କେବଳ ଆଗୁଆ ଦିଆହେଇଥିଲା। ଫାଇନାଲି ହେଇଗଲା 7:30। ତ ପଳେଇ ଆସିଲୁ ଆମେ ସବୁ ଝୋଟି ଦେବାକୁ। ଅପା, ମୁଁ, ମିଲି ସବୁ ମିଶିକି ଝୋଟି ଦେଉଛୁ। ତ ଆପଣମାନଙ୍କୁ ମୋ ଝୋଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯେହେତୁ ମେଘୁଆ ହେଇଯାଇଛି, ତ ଥଣ୍ଡା ଏତେ ଜଣାପଡ଼ୁନି। ଏଇଠି ଫାଇନାଲି ଦେଖନ୍ତୁ, ମିଲି, ମୁଁ, ଅପା ତିନି ଜଣ ମିଶିକି ଝୋଟି ଦେଇଛୁ। ଆପଣମାନେ ମୋର ଇନଷ୍ଟାରେ ମୁଁ ୟାର ଗୋଟେ ରିଲ୍ ଅପଲୋଡ଼ କରିଛି, ଆପଣମାନେ ଦେଖିବେ। ତ ଆପଣମାନଙ୍କ ଇନଷ୍ଟା ଆଇଡ଼ି ବି ମୁଁ କହିଦେଇଛି, ଯେଉଁଟାକି ମୋର ARK lifestyle ବ୍ଲଗ୍ରେ ହିଁ ଯାଇଛି, ମାନେ ଆଇଡ଼ିର ନେମ୍ଟା। ତ ଫାଇନାଲି ଏଇଠି ଆମେ ସମସ୍ତେ ସାଙ୍ଗ ହେଇକି ଝୋଟି ପକାଉଛୁ, ବହୁତ ଖୁସି ଲାଗୁଛି। ମାନେ ବର୍ଷକୁ ଥରେ ମାଣବସା ଗୁରୁବାର ଯେଉଁ ଆସୁଛି, ବାହାରେ ଝୋଟି ସାଙ୍ଗ ହେଇକି ଦେଉଛୁ, କିଛି ଗୋଟେ ଅଲଗା ଖୁସି। ପୁଣି ଆର ବର୍ଷକୁ ଏମିତି ଚାହୁଁ ଚାହୁଁ ଦେଖୁ ଦେଖୁ ତିନି ପାଳି ଆସିକି ପହଞ୍ଚିଗଲାଣି। ମାନେ ସକାଳୁ ହେବ ତିନି ପାଳି, ଯେଉଁଟାକି ତିନି ପାଳି ଆମର ଫିନିଶ୍ ହେଇଯିବ ମାଣବସା ଗୁରୁବାର। ପୁଣି ସେଇ ଆର ବର୍ଷର ଅପେକ୍ଷା, ପୁଣି ମା ଆସିବେ, ମାଆଙ୍କୁ ପୂଜା କରିବୁ, ଝୋଟି ପକେଇବୁ। ଏଇ ଏମିତି ପ୍ରତ୍ୟେକ ବର୍ଷ ଆମେ ମିଳିମିଶି ସାଙ୍ଗ ହେଇକି ପୂଜା କରୁ, ଆଗକୁ ବି କରୁଥିବୁ।
The next morning.
Next morning ସକାଳ ହେଇଛି 4:50 ପାଖାପାଖି ହେଇଗଲାଣି। ମୁଁ ଉଠିକି ଆଗୁଆ ରେଡ଼ି ସେଡ଼ି ହେଇଗଲିଣି। ଫାଇନାଲି ଆସିକି ପହଞ୍ଚିଲା, ଆପଣମାନଙ୍କୁ ଦେଖେଇତେ 4:53। ଗୁରୁବାରରେ ସମସ୍ତଙ୍କୁ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଦେଖନ୍ତୁ, କୁଆ ବାବାଙ୍କୁ ଅଲରେଡ଼ି ଶୋଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଗୁରୁବାର। ତ ଫାଇନାଲି ମୁଁ ନୂଆ ଶାଢ଼ୀ ପିନ୍ଧିଛି। ତ ମୋର ସବୁ ନିତ୍ୟକର୍ମ ମୁଁ ସାରି ସାରିଲିଣି। ପ୍ରାୟ 3:30ରୁ ଉଠିକି ଆମେ ସମସ୍ତେ ରେଡ଼ି ସେଡ଼ି ହେଇଗଲୁଣି, ଯେଉଁଟାକି ମାଆଙ୍କୁ ଆଜି ଆମ ଘରେ ଆମେ ତୃତୀୟ ପାଳି ମାଣବସା ଗୁରୁବାର ପୂଜା କରିବୁ। ଯାହା ହଉ, କିଛି ଶୀତ ବି ନାହିଁ, ସେଥିପାଇଁ ଭଲ ଲାଗୁଛି ମଧ୍ୟ। ଥଣ୍ଡା ହେଲେ ତ ପ୍ରବଳ, ମାନେ ପାହାନ୍ତିଆ ତ ଆପଣମାନେ ଜାଣିଥିବେ କେମିତି କ'ଣ ଲାଗେ ଶୀତରେ ଉଠିବା ପାଇଁ। ତ ଫାଇନାଲି ମୁଁ ଏଇଠି ପୁରାପୁରି ରେଡ଼ି ସେଡ଼ି ହେଇଗଲି। ଆପଣମାନଙ୍କୁ ମୋ ଶାଢ଼ୀ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିକି ଆଜି ଠାକୁରଙ୍କୁ ଆମେ ପୂଜା କରିବୁ। ତ ଚାଲନ୍ତୁ ଯିବା ତଳକୁ, କ'ଣ କରୁଛି କ'ଣ ନାହିଁ ମୁଁ ଆଜି ଆପଣମାନଙ୍କୁ ମୋ ପୂଜାରେ ଦେଖେଇବି। ତ ବାହାରି ପଡ଼ିଲି ତଳକୁ ଯିବା ପାଇଁ। ତ କୁଆ ବାବା ଅଙ୍କୁ ଶୋଇଛନ୍ତି, ମୁଁ କବାଟଟା ଦେଇଦିଏ। ଆମ ସାଡ଼େ ଗ୍ରାଇଣ୍ଡର ସବୁ ଆମେ କରିବୁ, ଯେଉଁଟାକି ସାଉଣ୍ଡ ହେବ, ସେଥିପାଇଁ ମୁଁ କବାଟଟା ଦେଇକି ମୁଁ ଗଲି ତଳକୁ। ତଳେ ଦେଖନ୍ତୁ, ଆମେ 3:30ରେ ମାଆଙ୍କୁ ମାନେ ସକାଳ ଧୂପ ଦେଇକି ଆଉ ଥରେ ଆବାହନ କରୁଛୁ, ଯେଉଁଟାକି ଆମେ ସନ୍ଧ୍ୟାରେ କରିଥିଲୁ, ପୁଣି ଥରେ ସକାଳୁ କରାହେଉଛି। ସନ୍ଧ୍ୟାରେ ଆମର ବୁଧବାର ଦିନ ସନ୍ଧ୍ୟାରେ ଠାକୁରଙ୍କୁ ଆମେ ଆବାହନ କରୁ, ତା ସହିତ ଗୁରୁବାର ଦିନ ସକାଳୁ ପୁଣି ଥରେ ମଧ୍ୟ ବାହାରେ ଫୁଲ, ଦୁବ, କଳସ ରଖିକି ଆମେ ଠାକୁରଙ୍କୁ ଆବାହନ କରୁ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେଉଛି, ଦେଖନ୍ତୁ ସେଇଠି ଓଦା ହେଇଛି କ'ଣ ପାଇଁ, କ'ଣ ପାଇଁ ଓଦା ହେଇଛି? ମାନେ ରାତି 12ଟାରୁ ପ୍ରବଳ ବର୍ଷା, ଯେଉଁଟାକି ଆମେ ଏତେ ସୁନ୍ଦର ଝୋଟି ଦେଇଥିଲୁ, ଯେଉଁଟାକି ଆପଣମାନଙ୍କୁ ମୁଁ ଗତକାଲି ଦେଖେଇଥିଲି। ଏତେ ସୁନ୍ଦର ଝୋଟି ଆମେ ସାଙ୍ଗ ହେଇକି ଦେଇଥିଲୁ, ଗଲା ସବୁ ପାଣିରେ ମିଶିଗଲା, ସବୁ ଝୋଟି ଫୋଟି ପୁରା ଲିଭିଗଲା ବର୍ଷା ପାଣିରେ। ତ ଫାଇନାଲି ଏଠି ଆମର ରୋଷେଇ ଫୋଷେଇ ଆରମ୍ଭ ହେଇଗଲାଣି। ଏଠି ଆମେ ମଟର ଛଡ଼ଉଛୁ, ଯେଉଁଟାକି ଘାଣ୍ଟ ହେବ, ଶାଗ ହେବ, ପୁଳି ହେବ, ପାଳୁ ହେବ, ତା ସହିତ ଆଜି ପନିର ମଟର ହେବ, ପିଠଉ ଭଜା ହେବ, ବାଇଗଣ, ଝଟା ମଞ୍ଜି ଆଉ କ'ଣ କହିଲେ ଖମ୍ବ ଆଳୁ, ତାକୁ ପିଠଉ ଭଜା ହେବ, କ୍ଷୀରି ହେବ। ତ ମିଲି ଦେଖାଉଛି, ସିଏ ହାତୀ ବନେଇଥିଲା ଯେଉଁଟାକି କାଲି ରାତି। ଏମିତି ଆମ ଯାଆମାନଙ୍କ ଭିତରେ ଆମେ କିଛି ଭଲ ଭଲ ଡିସ୍କସନ୍ କଥା ହୁଏ ହେଇଥାଉ। ଦେଖନ୍ତୁ, ଏଇଟା ହେଉଛି ମିଲି ତା ରୁମ୍ରେ ହାତୀ ପକାଇଥିଲା, ତ କହୁଛି, ଅପା, ହାତୀ ମୁଁ ପକାଇଛି ଦେଖ। ତ ଫାଇନାଲି ଏଠି ଆମ୍ବ ତୋରଣ ମୁଁ କରିଦେଲି।
ଏବେ ମୁଁ ଠାକୁର ଘର ସାମ୍ନାରେ ଆମ୍ବ ତୋରଣ ଲଗେଇ ଦେଉଛି ଏମିତି। ତାପରେ ଠାକୁରଙ୍କର ଫୁଲ ବି ଗୁନ୍ଥିଥିଲି, ଯେଉଁଟାକି ଆମେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପିନ୍ଧେଇବି। ପାଖାପାଖି 6ଟା ପାଖାପାଖି ହେଇଗଲାଣି। ଆମ୍ବ ତୋରଣ ଏଇଠି ମୋର ବନ୍ଧା ଚାଲିଛି। ବହୁତ ବଢ଼ିଆ ଲାଗୁଛି ପୂଜାଟା। ତ ପୁଣି ଥରେ ଅପେକ୍ଷା ଚତୁର୍ଥ ପାଳିର ଗୁରୁବାରକୁ। ଚତୁର୍ଥ ପାଳି ସରିଲା ମାନେ ଚତୁର୍ଥ ପାଳିରେ ଆମେ ଠାକୁରଙ୍କୁ ଉଜେଇ ଦେଉଛୁ, ଯେଉଁଟାକି ଆଉ ଥରେ ନେକ୍ସଟ ଇୟର୍। ପଞ୍ଚମ ପାଳି ଏମିତି ଭଲରେ ଖାଇ ଦେଉଛୁ, କିନ୍ତୁ ଆଉ ଠାକୁରଙ୍କୁ ଓହ୍ଲା ହେବନି। ତ ଚାରି ପାଳି ଆମର ପୁରାପୁରି କରାହେଉଛି, ମାନେ ପ୍ରଥମଠୁ ଚାରି ପାଳି ଯାକ କରାହେଉଛି। କାହା କାହା ଘରେ କେବଳ ଚାରି ପାଳିରେ ହିଁ କ'ଣ ମାଣ ବସଉଛନ୍ତି, ସେଇଠି ହିଁ ମାଣ ଉଠେଇ ଦେଉଛନ୍ତି, କିନ୍ତୁ ଆମ ଘରେ ଆମର ଚାରି ପାଳି ଯାକ ପୂଜା ହୁଏ। ଏଇଠି ଆପଣମାନଙ୍କୁ ଯେଉଁଟାକି ମୁଁ ବୁଧବାର ଦିନ ରାତି ଟିକେ କ୍ଲିପ୍ ନେଇଯାଇଥିଲି, ଭିଡ଼ିଓ କ୍ଲିପ୍, ତ ଆପଣମାନଙ୍କୁ ଦେଖାଇ ଦେଉଛି ଝୋଟି ଆମେ କେମିତି ପକେଇଥିଲୁ। ଆଜି ତ ଗଲା, ଯାହା ବର୍ଷା ହେଇଛି ସେଥିରେ ପୁରାପୁରି ଧୋଇ ଧାଇ ଗଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମେ ସାଙ୍ଗ ହେଇକି ଝୋଟି ପକେଇଥିଲୁ, ସବୁ ପୁରା ବର୍ଷାରେ ଭିଜି ଯାଇଛି। ଫାଇନାଲି ଆମର ରୋଷେଇ ଫୋଷେଇ ଆରମ୍ଭ ହେଇଗଲାଣି। ଏଇଠି ଭଜା ବସିଛି, ଆଉ ପଲଉ ବି ହେବ, ଯେଉଁଟାକି ମିଠା ଖେଚୁଡ଼ି କୁହନ୍ତି, ମିଠା ଖେଚୁଡ଼ି ବି ହେବ। ଏଇ ପାଳିରେ ଆମର ଏତିକି ସବୁ ହୁଏ। ଏଇଠି ମୁଁ ଠାକୁରଙ୍କ ପାଇଁ ମାଳ ଗୁନ୍ଥି ଦେଇଛି, ଯେଉଁଟାକି ଲକ୍ଷ୍ମୀ ମାଆଙ୍କର ପେଡ଼ିରେ ଲଗା ହେବ। ଗେଣ୍ଡୁ ଫୁଲ ଆପଣମାନେ ଦେଖୁଥିବେ, କେତେ ବଡ଼ ଜାତୀୟ ଗେଣ୍ଡୁ ଫୁଲ। ଯାହା ବି ହେଇଯାଇଛି ବର୍ଷାରେ, ଝୋଟିର ତ ନାଁ ଗନ୍ଧ ନାହିଁ, ସବୁ ଲିପି ଲାପି ଗଲା, ଭିଜି ଭାଜିକିରି ସେ ନଷ୍ଟ ହେଇଗଲା। ତ କ'ଣ କରିବା, ଖାଲି ତ ରହିଯାଇଛି ବୋଲି ମୁଁ ସେଥିରେ କିଛି ମୁରୁଜରେ ଆଣିକି ଝୋଟି ଟିକେ ଦେଇଦେଲି ସକାଳୁ। ଆଉ ଯାହା ବି ଝୋଟି ତ ଦେଇଥିଲୁ ସବୁ ପାଣିରେ ଭିଜିଗଲା। ତ ଏଇଠି ମୁଁ ଟିକେ ଖାଲି ଟିକେ ହାଲକା ହାଲକା ଏଇଠି ଗୋଟେ ଝୋଟି, ଆଉ ଦୁଆରେ ମାନେ ଗେଟ୍ ବାହାରେ ଆଉ ଗୋଟେ ଝୋଟି ଦେଇଦେଲି। ଜଷ୍ଟ ଟିକେ ଲକ୍ଷ୍ମୀଙ୍କର ପାଦ ଟିକେ କରିଦେଉଛି, ଆଉ ଟିକେ ପଦ୍ମ ଫୁଲ ଟିକେ ବନେଇ ଦେଉଛି। ଯାହା ଯେତିକି ଆସିଲା ମୁଁ ବନାଉଛି। ମୋତେ ଝୋଟି ଦେବାକୁ ବହୁତ ପସନ୍ଦ ଲାଗେ। ଝିଅ ଥିଲାବେଳକୁ ଆମ ଘରେ ଆମେ ଅପା ମୁଁ ବେଶୀ ଝୋଟି ଦେଉ, ତ ସେଇ ଗୋଟେ ଅଭ୍ୟାସ ରହିଯାଇଛି, ଝୋଟିଟା ଆମକୁ ବହୁତ ପସନ୍ଦ ଦେବାକୁ। ତ ଆପଣମାନଙ୍କୁ ତ କହିଦେଇଛି ପ୍ରଥମରୁ, ଝୋଟିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଏଇଠି ଫାଇନାଲି ମୋର ଝୋଟି ହେଇଗଲା। ମୁଁ ଟିକେ ଦେଖାଇ ଦେଉଛି କଲୋନୀରେ, ଆମ କଲୋନୀରେ ବର୍ଷା ହେଇକି ସମସ୍ତଙ୍କର ଝୋଟି କିନ୍ତୁ ପୁରା ମିଳେଇ ଯାଇଛି। ୟାଙ୍କେ ବି ଆମ ଘର ସାମ୍ନାରେ ଯିଏ ଅଛନ୍ତି ସିଏ ବି ସେମିତି ଆମ ମୁରୁଜରେ ଝୋଟି ଦେଇ ଦେଇଛନ୍ତି ସକାଳୁ, ଯେଉଁଟାକି ସିଏ ବି କାଲି ପିଠଉରେ ଝୋଟି ଦେଇଥିଲେ, ତାଙ୍କର ଗଲା। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ଆମ ଘର ସାଇଡ଼୍ରେ ଆୟପ୍ପା ସ୍ୱାମୀଙ୍କର, ତାଙ୍କ ଘରେ କ'ଣ ଚାଲିଛି ମୁଁ କହିପାରିବିନି, ବଟ୍ ପୂଜା ଚାଲିଥିଲା ବୋଧେ। ତ ସେମାନେ ସବୁ ଗୋଡ଼ ହାତ ଧୋଉଛି କି ପୂଜାପୂଜି କରୁଛନ୍ତି। ଏଇଠି ଆମେ ଠାକୁରଙ୍କୁ ଅଲରେଡ଼ି ସବୁ ଶାଶୁ ବୋହୂ ମିଶିକି ପୂଜା ଠାକୁରଙ୍କୁ ବସେଇଲୁ, ଭୋଗ ବାଢ଼ିଛନ୍ତି ସେମାନେ, ମୁଁ ଏଇଠି କ୍ଷୀରି ବାଢ଼ୁଛି। ଅଲରେଡ଼ି ଠାକୁର ବସି ସାରିଲେଣି। ତାପରେ ଟିକିନିଖି ଯାହା ବି ଯେମିତି କରିକି ଆମେ ପୂଜା କଲୁ। ତାପରେ ଫାଇନାଲି ଆମର ଆସିଲା ଚା ଟାଇମ୍। ପୂଜା ସରିଗଲା, ଚା ଟିକେ ସମସ୍ତେ ପିଇଲୁ। ହେଇଗଲାଣି ପାଖାପାଖି 2:30। ସମସ୍ତେ ଏଇଠି ଖାଇସାରିଲେଣି, ଆମେ ଖାଉଛୁ ବସିକି। ମିଲି ସେଠି ଆଉ ଅପା ମା ବଢ଼ାବଢ଼ି କରୁଛନ୍ତି। ମୁଁ ବାହାରୁ ପାଣି ଫାଣି ନେଇକି ଯାଉଛି, ଯେଉଁଟାକି ଆମେ ଠାକୁର ଘରେ ବସିକି ଖାଇବୁ। ଠାକୁରଙ୍କୁ ମାନେ ଭୋଗ ବାହାରକୁ ଆସିବନି, ଠାକୁରଙ୍କ ରୁମ୍ରେ ବସିକି ହିଁ ଆମେ ସବୁ ଖାଉଛୁ। ଏଇଠି ଆପଣମାନେ ଦେଖୁଥିବେ ପୁରା ଅନ୍ଧାର ଅନ୍ଧାର ହେଇଗଲା, ଯେଉଁଟାକି କରେଣ୍ଟ ପଳେଇଛି। କରେଣ୍ଟ ପଳେଇଛି, ଖାଇବା ସରିଗଲା। ଏଇଠି ବି ଦେଖନ୍ତୁ ରୁମ୍ ପୁରା ସଫାସଫି ହେଇଗଲା, ଯେଉଁଟାକି କଂସା ବାସନ ପଡ଼ିଛି, ଆମେ ସଫାସଫି କରିବୁ। ଏଇଟା ହେଉଛି ଆମର ଆଜି ଦିନକର କାମ। ତ ପାଖାପାଖି 3:30 25। ଫାଇନାଲି ଆମର ଗୁରୁବାରର କାମ ଏଇ ପାଖାପାଖି ଏଇ ଟାଇମ୍ରେ ପାଖାପାଖି ସରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଫୁଲ୍ ଟାୟାର୍ଡ଼ ହେଇଯାଇଛି, ମାନେ ସିଡ଼ି ଚଢ଼ିବାକୁ ବି ମୋତେ ବି ବଳ ନାହିଁ, ଏତେ କଷ୍ଟ ଲାଗୁଛି। ତ ଫାଇନାଲି ମୁଁ ବ୍ଲଗ୍କୁ ଏଇଠି ଏଣ୍ଡିଙ୍ଗ କରୁଛି। ତ ସନ୍ଧ୍ୟାରେ ପୁଣି କିଛି ଭୋଗରାଗ ଅଛି, ଆମେ ତ ସେଇଟା ଖାଇବୁ, ଆଉ ସେମାନଙ୍କ ପାଇଁ ତ ରୋଷେଇ ହେବ। ତ ଆଜିର ବ୍ଲଗ୍ ଏଣ୍ଡିଙ୍ଗ କରୁଛି। ଅଙ୍କୁ କ'ଣ କରୁଛି ଚାଲନ୍ତୁ ଦେଖିବା। ଏଇଠି ଅଙ୍କୁ ତାର ଗଡ଼ିଛି। ତ ଫାଇନାଲି ପ୍ରାୟ 10 ମିନିଟ୍ସର ବ୍ଲଗ୍ ହେଇଗଲାଣି। ଆପଣମାନେ ତ ଦେଖିଲେ ଦିନ ସାରା ମୁଁ ଆପଣମାନଙ୍କୁ ଦେଖେଇଲି ମୋ ଭିଡ଼ିଓ ମାଧ୍ୟମରେ ଆମେ ସବୁ କେମିତି ପୂଜା କଲୁ। ପୂଜା କରିବାର ଭିଡ଼ିଓ କିଛି ଆପଣମାନଙ୍କୁ ଅଧିକ ଦେଖେଇ ପାରିଲିନି, ଯେହେତୁ ଗୁରୁବାର ମାନେ ଠାକୁରଙ୍କ ପାଖେ ଆମେ ବସିଛୁ, ମୁଁ ତ ଏତେ ଭିଡ଼ିଓ କରିପାରିବିନି, ଅଳ୍ପ ଯାହା ଯେଉଁଟାକି ଆପଣମାନଙ୍କୁ ଦେଖେଇଲି। ତ ଫାଇନାଲି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ନେକ୍ସଟ ଭିଡ଼ିଓ ଆସିବା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ, ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖାହେବ। ରହିଲି, ବାଏ।